ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପୁଣି ଆଜି ଆସିକି ପହଞ୍ଚି ଯାଇଛି ଧାକୁଲେଇଠି, କାରଣ କାଲି ଏତେ ସାରା କିଣାକିଣି କରିକି, ବୁଲାବୁଲି କରିକି ତଥାପି ମନ ପୁରିଲାନି। ସେଥିପାଇଁ ଆଜି ପୁଣି ଆସିଗଲୁ। ଆଜି କାଲିଠୁ ଟିକେ ଅଧିକା ମଣିଷ ଆସିଛୁ। ଆଜି କିଏ କିଏ ଆସିଛୁ ଦେଖିବା ଚାଲ। ଆଜି ଆସିଛି, ମୁଁ ତ ଫାଷ୍ଟ ଆସିଯାଇଛି, ତାପରେ ଆସିଛନ୍ତି ସେଲନାନୀ, ତାପରେ ମାନିନୀ, ମିକି। ମିକି କାଲି ବି ଆସିଥିଲା ଆଉ ଆଜି ବି ଆମ ସାଙ୍ଗରେ ଆସିଛି। ତାପରେ ଚିକୁଦା ଆସିଛି, ତାପସ ବି ଆସିଛି ଆଉ ଭାଉଜଙ୍କ ଭାଇ। ଆମେ ଏତିକି ଆସୁ ନାହିଁ, କାଲିଠୁ କମ୍ ମଣିଷ। ହଁ, କାଲିଠୁ କମ୍, କିନ୍ତୁ ଆଜି ପୁରା ସନ୍ଧ୍ୟାବେଳୁ ପଳେଇ ଆସିଛୁ ଆଉ ପୁରା ପୁରା ଡେରିରେ ଯିବୁ, କାରଣ କାଲି ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଛୁଆଙ୍କୁ ଧରିକି ଆସିଲୁ ନା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଗଲାବେଳକୁ ବହୁତ ଜଲ୍ଦି ପଳେଇବାକୁ ପଡ଼ିଲା, ସେଥିପାଇଁ କେତେ କିଛି ଖାସ୍ ମଜା ଲାଗିଲାନି। ସେଥିପାଇଁ ଆଜି ଜଲ୍ଦି ଆସିଛୁ ଆଉ ଲେଟ୍ରେ ଯିବୁ ବୋଲି ଭାବିଛୁ। ତ ଚାଲ, ଆଗ ଯିବା, ଠାକୁରଙ୍କୁ ଦର୍ଶନ କରିଦେବା, ତାପରେ କଥାବାର୍ତ୍ତା। ଚାଲ, ଚପଲ ଭିତରେ। ମମି, ମୁଁ କାଲି ଆସିପାରିଲିନି ବୋଲି ଆଜି କ'ଣ କଲି ନା ମୁଣ୍ଡ ଧୋଇଲି। ଆଗରୁ ଯେତେବେଳେ ଆସିଥିଲି, ମନ୍ଦିର ଭିତରେ ଏତେ ବଢ଼ିଆ ବାଗରେ କାମ ହୋଇନଥିଲା, କିନ୍ତୁ ଏଥର ବହୁତ ମାନେ ବହୁତ ଦିନ ଡିଷ୍ଟାନ୍ସରେ ଆସିଲି, କିନ୍ତୁ ବହୁତ ବଢ଼ିଆ ବାଗରେ କାମ ହେଇଯାଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ ଠାକୁରାଣୀଙ୍କୁ ଆପଣମାନଙ୍କୁ ଦେଖାଇ ପାରିଲିନି, କାରଣ ସେଠି ରେଷ୍ଟ୍ରିକ୍ସନ୍ ଥିଲା ଆଉ ପୋଲିସ ମାନେ ବସିଥିଲେ, ଯିଏକି ମନା କଲେ ମୋତେ ଭିଡ଼ିଓ କରିବାକୁ, ଫଟୋ ଉଠାଇବାକୁ। ସେଥିପାଇଁ ମୁଁ ଗଳି ପଶି କେତିକି ତ ଭିଡ଼ିଓ କରିଦେଇଛି, କାରଣ ଆପଣମାନଙ୍କୁ ତ ଦେଖିବାର ଥିଲା ନା ଏତେ ବଢ଼ିଆ ଜାଗାଟା। ସେଥିପାଇଁ ଅଳ୍ପ ବହୁତ ଭିଡ଼ିଓ କରିଦେଇଛି। ଆଉ କେବେ ଗୋଟେ ଯାତ୍ରା ଫାତ୍ରା ନଥିବ ଯିବି, ସେତେବେଳେ ଭିଡ଼ିଓ କରିବାକୁ ଆଲାଉ, ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ। ତ ସେତେବେଳେ ଫୁଲ୍ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି ମନ୍ଦିରର ଚାରିପଟ ଆଉ ମୋ ଠାକୁରାଣୀକି ବି। କିନ୍ତୁ ଆଜି ପାଇଁକି ଏତିକି ଆଡ଼ଜଷ୍ଟ କରିନିଅନ୍ତୁ। ତ ଚାଲ ଯିବା ଏବେ ମେଳା ବୁଲିବା। ଠାକୁରାଣୀଙ୍କ ଦର୍ଶନ ତ ହେଇଗଲା, ଏବେ ବୁଲିବା ଆରମ୍ଭ କରିଦେବା। କହୁଛି ପୁଅ ପିଲାଟା ସୁନ୍ଦର। ଡେଇଁବାକୁ ଡେଇଁବାକୁ ଆସ। ମୁହଁଟା ବଢ଼ିଆ ଲାଗୁଛି। ସେଲନାନ ଦେଖା ଏପଟକୁ। ରେଡି। ଅଳ୍ପ କିଛି ଭିଡ଼ିଓ କରିଥିଲି, କାରଣ ମୁଁ ବି ସେଇ ଯେଉଁ ସବୁ ଇୟରିଙ୍ଗସ୍ ଦେଖିକି ବହୁତ ସାରା ମନମୋହିତ ହେଇଗଲା। ମୁଁ ଚାଲିଗଲି କିଣାକିଣି କରିବାକୁ ଆଉ ଭିଡ଼ିଓ କଣ୍ଟିନ୍ୟୁ ରଖିପାରିଲିନି। କିନ୍ତୁ ଆମେ ଚାରିଜଣ ଯାକ ଢେର ସାରା କାନର ଆଣିଥିଲୁ ଆଉ ଏବେ ବାହାରିଲୁ। ଝିଅ ଖାଲି ଖେଳିବ ଖେଳିବ ହାଉ ହେଉଛି, ତାକୁ ନେଇକି ଯିବୁ ଖେଳିବାକୁ। କେଉଁ ପଟେ କ'ଣ ଅଛି କିଛି ଜଣାପଡ଼ୁନି, ତ ଯିବା ଆଉ ଯେଉଁ ପଟେ ବାଟ ମିଳୁଛି ପଶିଯିବା, ଦେଖିବା କେଉଁଠି ଗୋଟେ ଖେଳିବାକୁ ଥିବ ଆଉ।
ଦେଖିବା କୋଉଠି, ଦେଖିବା କୋଉଠି ଅସନା ଲସି ତିଆରି କରିଦେବା।
ଗଳାରେ ଗଳିଯିବ।
କାଲି ସେ ଖେଳି ନଥିଲା, ଆସିଲା ବେଳଠୁ ଖେଳିବି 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 ହେଇସାରି ହେଇ ହେଇକି ହେଇ ହେଇକି ସେଠି କ'ଣ ଟିକେ ନାକୁ ଖାଇଦେଇକି ତାପରେ ଆସିଗଲୁ। ଫାଇନାଲି ଖେଳ ପାଖରେ ଖୋଜି ଖୋଜିକି ପହଞ୍ଚିଗଲୁ। ଆଉ ସିଏ ଏଠି ଲାଗି ପଡ଼ିଛି ଖେଳିବାରେ। ସବୁବେଳେ ତ ଗୋଟାଏ ଜାଗାରେ ଖେଳି କ'ଣ ଛୁଆମାନଙ୍କୁ ଭଲ ଲାଗେ? ଯେଉଁ ଯାତ୍ରାକୁ ଗଲୁ, ସେ ଏମିତିଆ ଖେଳଟାରେ ଖେଳିବ ହିଁ ଖେଳିବ, ନ ଖେଳିଲେ ଆସିବ ହିଁ ନାହିଁ। ସୋ ଆଗ ସେ ଖେଳିଦେଉ, ତାପରେ ବୁଲିବା ଆଉ।
ଫଟୋ ଉଠା।
ଓହୋ, ଗୋଟାଏ ଦୋଳିରେ ତାର ମନ ବୁଝିଲାନି ଯେ ପୁଣି ଆସିକି ବସି ପଡ଼ିଲା ଏଥିରେ। ଆଉ ଆମେ ଏଠି ଠିଆ ହେଇକି ବୋର୍ ହେଉଛୁ। ଏତେ ବଡ଼ ଯାତ୍ରା ଭିତରେ ଆମେ ଆଗ ବସି ଖେଳିବାରେ ବ୍ୟସ୍ତ। ହଉ, ସରୁ ତାର, ତାପରେ ବୁଲିବା ଆଉ। ଫାଇନାଲି ଖେଳି ବୁଲି ସାରିଲା ପରେ ଏବେ ହେଲା ଖାଇବା ଟାଇମ୍। ସୋ ଆଗ ପେଟ ପୂଜା, ତାପରେ କାମ ଦୂଜା। ଏଠି ଆମେ ସମସ୍ତେ ୱେଟିଂରେ ବସିଛୁ, ଆସିବ ଖାଇବା। ଆଉ ଆଜିର ଫରମାଇଶ ଅଛି ଠୁଙ୍କା ପୁରୀ। ଆଉ ଯାତ୍ରାରେ ଜାଣିଛନ୍ତି ଠୁଙ୍କା ପୁରୀ କ'ଣ କେମିତିଆ ହେଇଥିବ, କିନ୍ତୁ ଯେହେତୁ ଫରମାଇଶ ଅଛି ତ ଖାଇବା ଆଉ। କାରଣ ସେଲନାନୀ କହିଲେ ମୁଁ ଠୁଙ୍କା ପୁରୀ ଜମା ଖାଇନି, ସୋ ସେଥିପାଇଁ ସେ ଖାଇବା ଠୁଙ୍କା ପୁରୀ। ଆଉ ସମସ୍ତେ କହିଲେ ଆମେ ବି ଗୋଟେ ଗୋଟେ ସେଇଥିରୁ ଖାଇଦେବୁ, କାରଣ କାଲି ସବୁ ଇଆଡ଼ୁ ସିଆଡ଼ୁ ଖାଇଥିଲେ ଆଉ ସବୁ ଜିନିଷର ମଜା ନେଇଯାଇଛନ୍ତି। କେତେ ଖାଲି ଅଏଲ୍ ଆଉ ତା ସହିତ କିଛି ବି ଟେଷ୍ଟ ନାହିଁ, ଟେଷ୍ଟଲେସ୍ ଜିନିଷ। ତ ଫାଇନାଲି ତିନିଟା ଥାଳିରେ ଠୁଙ୍କା ପୁରୀ ଆଉ ତରକାରୀ ଆସିଯାଇଛି। ତରକାରୀରେ କେବଳ ପାଣି ଅଛି, କିଛି ଫଳ ନାହିଁ। ତ ଖାଇବା ଆରମ୍ଭ ହେଇଛି। ଆଉ ଏଡ଼େ ଜୋରେ ଗରମ ଯେ ଚିକୁ ଯାଇକି ଗୋଟେ ନେଇକି ହେଲା ବିଞ୍ଚଣା, ଭଉଣୀମାନଙ୍କ ସେବାରେ ଲାଗି ପଡ଼ିଛି ବିଞ୍ଚିବାରେ, ଆଉ ଆମେ ଏଠି ଖାଇବାରେ, ସେମାନେ ଖାଇବାରେ, ମୁଁ ଭିଡ଼ିଓ କରିବାରେ, କାରଣ କାଲିର ଖାଇବା ଖାଇକି ମୋର ଆଜି ଖାଇବାକୁ ଇଚ୍ଛା ହିଁ ନାହିଁ।
ଏମିତି ଭାଇ ଜଗତେ ନାହିଁ।
ସବୁ କିଣା କିଣି, ବୁଲାବୁଲି ଆଉ ଖିଆପିଆ ପରେ ଆଉ ଖେଳାଖେଳି ପରେ ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ 10 ଟଙ୍କିଆ ହରେକ ମାଲ ପାଖରେ। ଆଉ ଏଠି ବହୁତ ସାରା ଜିନିଷ ଯେଉଁଟାକି ମୋର ଦରକାର ଆଉ ମୋତେ ଭଲ ବି ଲାଗିଛି। ଏଇଠି ପୁରା ଡାଲା ଟୋକରି ଫୁଲ୍ କରିଦେଇଛି। ତ ତାପରେ ବି ମୋ ମନ ବୁଝୁନି, ଚାଲ ଦେଖୁଥିବା ସେମିତି ଅସୁବିଧା କ'ଣ ଅଛି।
ମୁଁ କହିଲି କ'ଣ ଜିନିଷ ଅଛି ବାବା ପାଖରେ। 120 ଦଉଛି। ମୁଁ ଟିକେ ଭିଡ଼ିଓ କରିଦେଲି, ଦିଟା କ'ଣ ଦେଖୁଥିଲେ ବୋଲି। ଏଇଟା ପଶିଗଲେ ପଶିଗଲେ କୁଆଡ଼େ। ଚାଲ ଚାଲ। ଆଗକୁ ପଳେଇଲେଣି। ହୁଁ, ବାୟୋ ଲାଟିନ୍ ପାଖକୁ ପଳେଇଗଲେ ବୋଧେ ଆମେ। ଏଇଠି ବା।
କାଲି ଭାଇଙ୍କଠୁ ନେଇକି ଯାଇଥିଲୁ ପର୍ସ ଆଉ ଭେନିଟ୍ ବହୁତ କିଛି, କିନ୍ତୁ ମୋତେ ଭଲ ଲାଗିଥିଲା ସବୁ।
କଣ କହୁଛ କୁହ?
ଆମେ ଯେଉଁଠୁ ନେଇକି ଯାଇଥିଲୁ ଭଲ ବି ଲାଗିଲା ଘରକୁ ନେଲା ପରେ ବି, କାରଣ କିଛିଟା ଲାଇଟ୍ରେ ଭଲ ଲାଗେ, ପୁଣି ଘରକୁ ନେଲା ପରେ ତା କଲର୍ ଗୁଡ଼ା ଭଲ ଲାଗେନି। କିନ୍ତୁ ମୋତେ ସବୁ ଜିନିଷ ଭଲ ଲାଗିଲା। ଭାଉଜଙ୍କ ଭେନିଟ୍ଟା ବି ଭଲ ଲାଗିଲା, ମୋର ବି ଭଲ ଲାଗିଲା। ଆଉ ଆଜି ସେଲନାନୀ ଆଉ ମିକି, ଆଉ ମିକି ତ କାଲି ବି ଥିଲା ଆମ ସହିତ, ଆଉ ମାନିନୀକୁ ଧରିକି ଆସିଛୁ। ସେ ମାନେ ଚଏସ୍ କରିବାକୁ ଦେଖୁଛନ୍ତି ସବୁ କ'ଣ ଚଏସ୍ କରିବେ ବୋଲି। ଆଉ ସେଲନାନୀଙ୍କର ଗୋଟେ ଚଏସ୍ ହେଲା। ମୁଁ ବି ଆଉ ଗୋଟେ ନେବି ବୋଲି ଭାବୁଥିଲି, କିନ୍ତୁ ଚିକୁ ମନା କଲା, କାରଣ ତାକୁ ସେ କଲର୍ଟା ପସନ୍ଦ ହେଲାନି। ଆଉ ମୁଁ ଗୋଟେ ବଡ଼ ବ୍ୟାଗ୍ ଏଇ ଭିତରୁ ନେଇକି ଯିବି, କାରଣ ମୋତେ ଗୋଟେ ବଡ଼ ବ୍ୟାଗ୍ ଦରକାର।
ଆରେ ସେ ଭିତରେ ଚେନ୍
ଦରକାର ମୋର ଗୋଟେ ବଡ଼ ବ୍ୟାଗ୍।
ନାଇଁ।
କାଲି ଆସିଲେ, ଆଜି ଆସିଛି ପୁଣି ସମସ୍ତେ ଧରିକି।
ସବୁ କିଣାକିଣି ସାରି, ମାଆଙ୍କୁ ମୁଣ୍ଡିଆ ମାରି ଏବେ ପୁଣି ବାହାରିଲୁ ଘରକୁ ଯିବା ପାଇଁକି। ଓକେ, ଚାଲ ଯିବା ଘରକୁ। ଆଉ ଆମେ ଏବେ ଠିଆ ହେଇଛୁ ୱେଟିଂ କରିକି ସେମାନେ ଗାଡ଼ି ନେଇକି ଆସିବା ପାଖରେ। ତ ଗାଡ଼ି ଫାଇନାଲି ଆସିଗଲା ଆଉ ଆମେ ଚାଲିଲୁ ଘରକୁ। କାଲିଠୁ ବି ଆଜି ଅଧିକା ଜିନିଷ ଆସିଛି କି କମ୍ ଜିନିଷ ଆସିଛି, ଦେଖିଲେ ଜାଣିପାରୁଥିବେ। ମୋତେ ଲାଗୁଛି କାଲିଠୁ ଅଧିକା ଜିନିଷ ବୋଧ ହୁଏ ନେଇ ଆସିଛୁ ଆଜି।
ଅଜାକ ସବୁ ଲୁଚେଇଛି, ଭିଡିଓ ହବ।
ଦେଖେ ତାଥିଲୁ, ଏଇଟା ମେନ୍ ଜିନିଷଟା ଦେଖେଇନି। ଭାବେ କେତେ ନେଇଥିବ? ଆଉ ଗୋଟେ ଦେଖେ, ଇଏ ଫୁଲ ନିଶାରେ ଅଛନ୍ତି ବାବୁ, ଦେଖେ ଡକଲମ ପକେଇ ଦେଇଛନ୍ତି ଆଜି।
ତାପସ ଦିନ ଆକ୍ଟିଂ କଲା ଗୋଟେ ଦୋକାନରେ ହେଲା, ଆମ ସାଙ୍ଗ ସବୁ କାବା ହେଇଗଲେ, ତାପସ ପିଇକି ହେଇଛି।
ଯାହା ବି ଆଣିଲୁ, ବହୁତ ସାରା ଆଣିଲୁ, କିନ୍ତୁ ଏତେ ଦିନ ପରେ ଆମେ ସମସ୍ତେ ଏକାଠି ହେଇଛୁ ମାନେ ମସ୍ତି ତ ସେମିତି ରାତି ଯାକ ଚାଲିବ। ସେଥିପାଇଁ ମସ୍ତି ନନଷ୍ଟପ୍। କିନ୍ତୁ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିନେବେ, ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେନି। Okay, bye, good night, take care.